ମୁନିସିପେଣ୍ଠ ଗୋଷ୍ଠୀ କେନ୍ଦ୍ରରେ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଯେଉଁ ବିଲ୍ଡିଂର ଆବଶ୍ୟକତା ଥିଲା ତାହା ପୂରଣ ହୋଇଛି ଏବଂ ଆଜି ଚନ୍ଦ୍ରଶେଖର ସାହୁ ଯେଉଁ ସାଂସଦ ଅଛନ୍ତି, ସେ ଆଜି ଉଦ୍ଘାଟନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଆଜି ବିଭିନ୍ନ ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ଥିଲା ତାକୁ ଆଜି ପୂର୍ଣ୍ଣ କରାଯାଇଛି, ବିଭିନ୍ନ ବିଭାଗକୁ ଆଜି ଉଦ୍ଘାଟନ ଆପଣ କରିଛନ୍ତି, କେମିତି କ'ଣ ରହିଛି ସାର୍ ଲୋକଙ୍କ ପାଇଁ?
ନିଶ୍ଚିତ ଭାବରେ ମୁନିସିପାଲିଟିର ଯେଉଁ CHC ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେଇକରି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇଛି। ଆଜି ତ ଆମେ ଉଦ୍ଘାଟନ କରିଛୁ ଏବଂ ମୁଁ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନୀୟ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଅନ୍ୟାନ୍ୟ ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କ ପ୍ରଚେଷ୍ଟା ଏବଂ ସ୍ପେଶାଲି ବିଧାୟକଙ୍କର ପ୍ରଚେଷ୍ଟା। କାହିଁକି ମୁଁ ଯାହା କଥା ହେଉଥିଲି, ଏ ତ ବିଧାୟକ ହେବା ଆଗରୁ ସେ ଦେଖିଲେ ଯେ କେବଳ ଖଣ୍ଡେ ଘର କିଛି ଏଇ ଯେଉଁ ଛପର ଘର ଖଣ୍ଡେ ପଡ଼ିଥିଲା, ଆଉ ବହୁତ ଅସୁବିଧା ଥିଲା, କିନ୍ତୁ ବହୁତ ସୁନ୍ଦର ଭାବରେ ବିଲ୍ଡିଂ ହେଇଛି। ମେନ୍ ହେଲା ଆକୁ ମେଣ୍ଟେନ୍ କରିବା ନିହାତି ଦରକାର ଏବଂ ସୁନ୍ଦର ଗାର୍ଡ଼େନ୍ ଗୋଟେ ହେଉଛି, ଯାହାକି କ୍ୱାର୍ଟର ପ୍ରୋବ୍ଲେମ୍ କଥା କହିଲେ ଏବଂ ତାକୁ ମଧ୍ୟ ବହୁତ ଜଲ୍ଦି ବିଧାୟକଙ୍କର ନଜରରେ ଅଛି ସେ ଏବଂ PD DRDଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତା ପାଇଁ ମଧ୍ୟ ଫଣ୍ଡର ବ୍ୟବସ୍ଥା ହେଉଛି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଏଇଟା ନିହାତି ଜରୁରୀ ଥିଲା, ଆବଶ୍ୟକତା ଥିଲା ଏବଂ ଠିକ୍ ସମୟରେ ପୂରଣ ହେଇଛି। ଆପଣମାନେ ଜାଣନ୍ତି ଯେ କୋଭିଡ଼ ଆଗରୁ ଏବଂ କୋଭିଡ଼ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଚେଷ୍ଟା, ସ୍ୱାସ୍ଥ୍ୟ, ଶିକ୍ଷା ଏକୁ ଯେପରି ଉନ୍ନତିକରଣ କରିବା ଏବଂ ସବୁ ପ୍ରକାର ସୁବିଧା ପହଞ୍ଚାଇବା, ଗାଁ ଗଣ୍ଡାରେ ଯେମିତି ସ୍ୱାସ୍ଥ୍ୟର ସବୁ ସୁବିଧା ପହଞ୍ଚି ପାରିବ, ତାଙ୍କର ଯେଉଁ ଚେଷ୍ଟା, ଏ ହେଉଛି ଗୋଟେ ଉଦାହରଣ ସେଥିରୁ। ଏବଂ ଆଗକୁ ଆହୁରି ଆପଣମାନେ ଦେଖିବେ ଏଭଳି କେନ୍ଦ୍ର ଗୁଡ଼ାକର ଆହୁରି ଯଥେଷ୍ଟ ଉନ୍ନତି ହେବ, ଯେମିତିକି ସବୁ ପ୍ରକାର ସୁବିଧା ଗରିବ ଜନସାଧାରଣ, ଗାଁ ଗଣ୍ଡା ଲୋକ ପାଇପାରିବେ। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କର ପ୍ରଚେଷ୍ଟା, ତାଙ୍କର ଦୂରଦୃଷ୍ଟିରେ ଆଜି ଏଭଳି ଗୋଟେ ଆୟୋଜନ ମାନେ ହେଇପାରିଛି, ସମ୍ପନ୍ନ ହେଇପାରିଛି କାର୍ଯ୍ୟ।
କ'ଣ କହିବେ, ଯେହେତୁ ବିଭିନ୍ନ ବିଭାଗ ଆଜି ଉଦ୍ଘାଟନ ହେଲା, ଆପଣଙ୍କର ବି ଦାବି ଥିଲା, ଲୋକଙ୍କର ବି ଦାବି ଥିଲା, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଯେଭଳି
ସାଧାରଣତଃ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁନିସିପେଣ୍ଠ ଏ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବି। ସେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ ସବୁ ସ୍ତରରୁ ସିଏ ପାଣ୍ଠି ଯୋଗାଇ ଦେଇଛନ୍ତି। CHC ମୁନିସିପେଣ୍ଠକୁ ମଧ୍ୟ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ଆଜି ବହୁମୁଖୀ ଉନ୍ନତି ଆଜି CHC ମୁନିସିପେଣ୍ଠ ହୋଇପାରିଛି। 3 ବର୍ଷ ପୂର୍ବେ ଏଇ ମୁନିସିପେଣ୍ଠ CHCର ସେତେଟା ଭିତ୍ତିଭୂମି ସୁଦୃଢ଼ ନଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ବର୍ଷ ବିଭିନ୍ନ ସୂତ୍ରରୁ ଆମେ ପାଣ୍ଠି ଯୋଗାଡ଼ କରିକି ଆଜି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଏଠି ହୋଇପାରିଛି। ମୁଁ ଆଜି ବ୍ରହ୍ମପୁରର ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅଞ୍ଚଳବାସୀଙ୍କ ତରଫରୁ, ଜନପ୍ରତିନିଧିଙ୍କ ତରଫରୁ ଜଣାଇବି। ସେ ଆଜି ଆମର ନୂତନ କୋଠାର ଆଜି ଶୁଭ ଉଦ୍ଘାଟନ ତାଙ୍କର କରକମଳରେ କରିଛନ୍ତି। ଆଜି ଏ ଅବସରରେ ସ୍ଥାନୀୟ ଜନପ୍ରତିନିଧିମାନେ, ଛତ୍ରପୁର ବ୍ଲକର ସମସ୍ତ ଜନପ୍ରତିନିଧି, ଗଞ୍ଜାମ ବ୍ଲକର ସମସ୍ତ ଜନପ୍ରତିନିଧି ଆଜି ଉପସ୍ଥିତ ରହିକି ଯେଉଁ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବରେ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁନିସିପେଣ୍ଠ ଏ ଅଞ୍ଚଳର ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆଗାମୀ ଦିନରେ ସମର୍ଥ ହେବ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ସାଂସଦ ବି କହୁଥିଲେ ଏବଂ ବିଧାୟକ ବି ତାଙ୍କର ମନ୍ତବ୍ୟ ଦେଇଥିଲେ ଯେ ସାଧାରଣ ଲୋକଙ୍କର ଯେଉଁ ଦାବି ଥିଲା, ଯେଉଁ ମ୍ୟୁନିସିପାଲିଟିର ସ୍ୱାସ୍ଥ୍ୟ କେନ୍ଦ୍ରର ଯାହା ଆନୁଷଙ୍ଗିକ ଅସୁବିଧାକୁ ପୂର୍ଣ୍ଣ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସେ ଧନ୍ୟବାଦ ଦେଇଛନ୍ତି ଏବଂ ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ବି ଧନ୍ୟବାଦ ଦେଇଛନ୍ତି ଯେ ସାଧାରଣ ଲୋକଙ୍କର ଯାହା ଦାବି ରହିଥିଲା ତା ଦାବିକୁ ଆମେ ନିଶ୍ଚିତ ଭାବରେ ପୂର୍ଣ୍ଣ କରୁଛୁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।